ନମସ୍କାର। ଆଜିର ଆଲୋଚ୍ୟ ବିଷୟବସ୍ତୁ ବିରୋଧୀ ଦଳ। ଅନେକ ଆଲୋଚନା ହେଉଛି, ମିଡ଼ିଆ, ମୋଗଲ, ମଟନ, ମଛଲି, ମଇଁଷି। ଇଏ ଆଲୋଚନା ପରେ ଭାରତବର୍ଷ ନୂଆ ସଂସଦ ପାଇଛି। ଇଏ ସଂସଦରେ ଭାରତବର୍ଷ 10 ବର୍ଷ ବ୍ୟବଧାନରେ ଜଣେ ନେତା ପାଇଛି, ବିରୋଧୀ ଦଳର ନେତା ହିସାବରେ। ସେ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ତମାମ ଗତ ମୋଦିଙ୍କର ଦୁଇ ପାଳି ସମୟରେ ବିଧିବଦ୍ଧ ଭାବରେ ଭାରତବର୍ଷ ବିରୋଧୀ ଦଳର ନେତା ପାଇନଥିଲା। ଯେଉଁ ଦେଶରେ ବିରୋଧୀ, ଯେଉଁ ଗଣତନ୍ତ୍ରରେ ବିରୋଧୀ ଦଳ ଯେତେ ଦୃଢ଼, ଯେତେ ସମୃଦ୍ଧ, ଯେତେ ଆଲୋଚନା କରିବାର ଅଧିକାର ପାଏ, ସେ ଦେଶର ଗଣ ସେତିକି ଅଧିକାର ପାଆନ୍ତି। ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହେବା ପଛରେ 232 ସାଂସଦଙ୍କର ସମର୍ଥନ ଅଛି। ଅର୍ଥାତ୍ ସେତିକି ଲୋକ ରାହୁଲ ଗାନ୍ଧୀଙ୍କୁ ଚାହାନ୍ତି ନେତା କରିବା ପାଇଁ। ଇଏ ହେଉଛି ଗଣତନ୍ତ୍ର ବିଧି ବ୍ୟବସ୍ଥା। ସିଧାସଳଖ ଭାବରେ ଇଏ ଦେଶରେ ବିରୋଧୀ ଦଳର ନେତା ନିର୍ବାଚିତ ହୁଅନ୍ତି ନାହିଁ। ସିଧାସଳଖ ଭାବରେ ଇଏ ଦେଶରେ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୁଅନ୍ତି ନାହିଁ। ଯେତେବେଳେ ଆଲୋଚନା ହୁଏ ଆମର ନେତା ନରେନ୍ଦ୍ର ମୋଦି, ତମର ନେତା କିଏ, ସେତେବେଳେ ମନେ ରଖିବାକୁ ହେବ, କେହି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଭୋଟ ଦିଅନ୍ତି ନାହିଁ। ସାଂସଦମାନେ, ସର୍ବାଧିକ ସାଂସଦ ଯାହାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରନ୍ତି, ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ। 25 ବର୍ଷର ପଲିଟିକାଲ କ୍ୟାରିୟରରେ ରାହୁଲ ଗାନ୍ଧୀଙ୍କର ଇଏ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପଦ। ବିଧିବଦ୍ଧ ଭାବରେ ରାହୁଲ ଗାନ୍ଧୀ ହେଉଛନ୍ତି ବିରୋଧୀ ଦଳର ନେତା। ଏ ବିରୋଧୀ ଦଳର ନେତା ହେଉଛି ତାଙ୍କ ପାଇଁ କିଛି କରିବାର ଶେଷ ସମୟ, କାରଣ ୟା ପରେ ଗଣତନ୍ତ୍ରର ସ୍ଥିତି, ଗଣତନ୍ତ୍ରର ଅବସ୍ଥା କେଉଁଠି ପହଞ୍ଚେ କଥା ମଧ୍ୟ ସନ୍ଦେହରେ। ଏବେ ବିରୋଧୀ ଦଳର ନେତା ହିସାବରେ ସିବିଆଇର ଡାଇରେକ୍ଟର, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ମୁଖ୍ୟ, କେତେବେଳେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ମୁଖ୍ୟ, ଲୋକପାଳ ଏବଂ ଅନେକ ନୀତି ନିଷ୍ପତ୍ତି, ନୀତି ନିର୍ଦ୍ଧାରଣ କମିଟିରେ ରାହୁଲ ଗାନ୍ଧୀ ବସିବେ ଏବଂ ତାଙ୍କ ହିସାବରେ, ତାଙ୍କ ପରାମର୍ଶରେ ଏମାନେ ନିର୍ବାଚିତ ହେବେ। ବିରୋଧୀ ଦଳର ନେତା ସବୁଠାରୁ କଷ୍ଟକର, ସବୁଠାରୁ ଦାୟିତ୍ୱବାନ କାର୍ଯ୍ୟ ହେଉଛି ବିରୋଧୀ ଦଳର ନେତା। ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ପାଖରେ ପହଞ୍ଚିବା ଯାତ୍ରା ଏତେ ସହଜ ନଥିଲା। ଇଏ ଯାତ୍ରା ସ୍ରୋତର ଅନୁକୂଳରେ ନଥିଲା। କେହି କେହି କୁହନ୍ତି ବା ଆଲୋଚନା ହୁଏ, ସମାଲୋଚନା ହୁଏ, ରାହୁଲ ଗାନ୍ଧୀ ଉତ୍ତରାଧିକାରୀ ସୂତ୍ରରେ ରାଜନୀତି କରୁଛନ୍ତି। ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ କ୍ଷମତାରେ ପ୍ରବେଶ କରିନଥିଲେ। ସାମ୍ବିଧାନିକ ଭାବରେ ଏକ ପଦ ନେବାରେ ଇଏ ରାହୁଲ ଗାନ୍ଧୀଙ୍କର ପ୍ରଥମ ଘଟଣା। ସାଂସଦ ହିସାବରେ ରାହୁଲ ଗାନ୍ଧୀ ମୋଦିଙ୍କ ଠାରୁ ସିନିୟର। ରାହୁଲ ଗାନ୍ଧୀଙ୍କର ସଂସଦରେ ଆୟୁଷ ହେଉଛି 20 ବର୍ଷ, ନରେନ୍ଦ୍ର ମୋଦିଙ୍କର ସଂସଦରେ ଆୟୁଷ ହେଉଛି 10 ବର୍ଷ। 2004ରୁ 14 ଭିତରେ ଅନେକ ଚେଷ୍ଟା କରିଛନ୍ତି ବା ଅନେକ ପ୍ରସ୍ତାବ ଦିଆହେଇଛି ରାହୁଲ ଗାନ୍ଧୀଙ୍କୁ କ୍ୟାବିନେଟ୍ର କୌଣସି ପଦପଦବୀ ନେବା ପାଇଁ। ରାହୁଲ ଗାନ୍ଧୀ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ 2017 ମସିହାରେ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। କଂଗ୍ରେସର ନିର୍ବାଚନ ପରାଜୟ ପରେ ସେ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ଛାଡ଼ି ସାରିଛନ୍ତି। ତ 2004ରୁ ରାହୁଲ ଗାନ୍ଧୀ ଯେଉଁ କଂଗ୍ରେସକୁ ପାଇଛନ୍ତି, ଯେ କେହି କୁହନ୍ତି ଉତ୍ତରାଧିକାରୀ ସୂତ୍ରରେ ପାରିବାରିକ ରାଜନୀତି ବନ୍ଦ ହେଉ, ପାରିବାରିକ ରାଜନୀତି ହିସାବରେ ରାହୁଲ ଗାନ୍ଧୀ କ'ଣ ପାଇଛନ୍ତି ତାକୁ ମଧ୍ୟ ଆଲୋଚନା କରିବାର ଅଛି। 14 ବର୍ଷ ବୟସରେ, ଯେତେବେଳେ ହସିବା ଖେଳିବା ବୟସ, ସ୍କୁଲ ପଢ଼ିବା ବୟସ, ଗୋଟେ ଯୁବକର, ଗୋଟେ ଛାତ୍ରର, ଗୋଟେ ମଣିଷର ସବୁଠାରୁ ପ୍ରିୟ ହେଉଛନ୍ତି ତାର ଜେଜେବାପା ବା ଜେଜେମା। ରାହୁଲ ଗାନ୍ଧୀ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ଦେଖୁଛନ୍ତି, ଜେଜେମାଙ୍କର ମୃତ୍ୟୁ ଦେଖୁଛନ୍ତି। ଇନ୍ଦିରା ଗାନ୍ଧୀ କୌଣସି ରୋଗରେ ପୀଡ଼ିତ ନଥିଲେ। ଇନ୍ଦିରା ଗାନ୍ଧୀଙ୍କୁ କ୍ୟାନ୍ସର ହେଇନଥିଲା, ଇନ୍ଦିରା ଗାନ୍ଧୀଙ୍କୁ ଜଣ୍ଡିସ୍ ହେଇନଥିଲା। Indira Gandhi was killed in bullet. AK-47 ରାଇଫଲର ଗୁଳିରେ ଇନ୍ଦିରା ଗାନ୍ଧୀଙ୍କ ଦେହକୁ ବୁଣି ଦିଆଯାଇଥିଲା। ସେଥିରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେଇଥିଲା। 14 ବର୍ଷ ବୟସରେ ଯେଉଁ ପିଲା ଦେଖୁଛି ନିଜ ଦାଦିମାର ମୃତ୍ୟୁ ଏବଂ ସେଇଠୁ ସେ ଚିନ୍ତା କରୁଛି, ସେଇଠୁ ସେ ଦେଖୁଛି କଂଗ୍ରେସକୁ, ସେଇଠୁ ସେ ଦେଖୁଛି ଭାରତବର୍ଷକୁ, ସେଇଠୁ ସେ ଦେଖୁଛି ନିଜର କ୍ୟାରିୟରକୁ। କାରଣ 14 ବର୍ଷ ବୟସ ହେଉଛି କିଶୋର ବୟସ, ଯେଉଁ ବୟସରେ ମଣିଷର ପରିବର୍ତ୍ତନ ହୁଏ, ମାନସିକ ଶାରୀରିକ ଚିନ୍ତା ଶକ୍ତିରେ ପରିବର୍ତ୍ତନ ହୁଏ। ଏଇଠୁ ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କର ମାନସିକ ଯାତ୍ରା, ରାଜନୀତିର ମାନସିକ ଯାତ୍ରା। 21 ବର୍ଷ ବୟସ, 21 ବର୍ଷ ବୟସରେ ଖବର ପାଉଛନ୍ତି ତମ ବାପାଙ୍କର ମୃତ୍ୟୁ ଘଟିଛି। ବାପାଙ୍କର ମୃତ୍ୟୁ ଘଟିଛି, ସେ ମଧ୍ୟ କୌଣସି ରୋଗରେ ନୁହଁ, ଆତଙ୍କବାଦୀର ଆକ୍ରମଣରେ, ଠିକ୍ ନିଜର ଜେଜେମା ଭଳିଆ। ଏବଂ ପିସ୍ ପିସ୍, ଖଣ୍ଡ ଖଣ୍ଡ, ଟୁକୁଡ଼ା ଟୁକୁଡ଼ା ମାଂସ ଖଣ୍ଡକୁ ରାହୁଲ ଗାନ୍ଧୀ ଦେଖୁଛନ୍ତି ବାପାଙ୍କର ଶବ ହିସାବରେ। ସେତେବେଳକୁ ତାଙ୍କ ବୟସ ମାତ୍ର 21। କିଏ କହୁଛନ୍ତି ଡାଇନାସିଟି, କିଏ କହୁଛନ୍ତି ଉତ୍ତରାଧିକାରୀ, ମୋଦିଙ୍କର ଭାଷାରେ ସେହଜାଦା। ଇଏ ସେହଜାଦା ଭାରତବର୍ଷକୁ ଚିହ୍ନିବା ଆରମ୍ଭ କରିଛନ୍ତି ପଦଯାତ୍ରାରେ। ସେ ଗୌତମ ବୁଦ୍ଧ ହୁଅନ୍ତୁ, ସେ ଆଦିଶଙ୍କର ହୁଅନ୍ତୁ, ସେ ମୋହନଦାସ କରମଚାନ୍ଦ ଗାନ୍ଧୀ ହୁଅନ୍ତୁ, ଏମାନେ ଭାରତକୁ ଚିହ୍ନିଛନ୍ତି, ନିଜର ବ୍ୟାଖ୍ୟା କରିଛନ୍ତି, ଲୋକଙ୍କ ସାଙ୍ଗରେ ମିଶିଛନ୍ତି, ଲୋକଙ୍କୁ ଚିହ୍ନିଛନ୍ତି, ଲୋକଙ୍କର ଦୁଃଖ ବୁଝିଛନ୍ତି, ଲୋକର ସୁଖର କାରଣ ବୁଝିଛନ୍ତି। ସେ ହେଉଛି ତମାମ ଦେଶ ବୁଲିଛନ୍ତି, ଦେଶକୁ ଚିହ୍ନିଛନ୍ତି। ଏକଥା କେବେ କୁହାଯାଇ ନପାରେ କି ମହାତ୍ମା ଗାନ୍ଧୀଙ୍କ ସହିତ ବା ବୁଦ୍ଧଙ୍କ ସହିତ ବା ଆଦିଶଙ୍କରଙ୍କ ସହିତ ରାହୁଲ ଗାନ୍ଧୀ ସମାନ। କିନ୍ତୁ ସେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଭାରତବର୍ଷରେ, ସେ ପ୍ରକ୍ରିୟା ଫଳ ଦେଇଛି। ଯୋଗେନ୍ଦ୍ର ଯାଦବ ଗୋଟେ ସାକ୍ଷାତକାରରେ କହୁଥିଲେ, ଯେତେବେଳେ ସେ ପଦଯାତ୍ରା ଆରମ୍ଭ କରିଥିଲେ, ନ୍ୟାୟଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ସେ ଯୋଗେନ୍ଦ୍ର ଯାଦବଙ୍କୁ କହୁଥିଲେ, "ये कांग्रेस में मैं एक ही पागल हूँ जो समझता है कुछ हो सकता है।"
ଇଏ ଥିଲା ରାହୁଲ ଗାନ୍ଧୀଙ୍କର ପଲିଟିକାଲ କ୍ୟାରିୟରର ମଧ୍ୟକାଳ। ଯେଉଁମାନେ ଭାବନ୍ତି ଯେ ଉତ୍ତରାଧିକାରୀ ସୂତ୍ରରେ ରାହୁଲ ଗାନ୍ଧୀ ଏକଥା କରୁଛନ୍ତି ବା ରାହୁଲ ଗାନ୍ଧୀ ଦାୟିତ୍ୱ ପାଇଛନ୍ତି, ସେମାନେ ଥରେ ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ କରନ୍ତୁ। ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁଠୁ ଆରମ୍ଭ କରି ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ଯାଏଁ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଟ୍ରୋଲ୍ ହେଇଛନ୍ତି, ତାଙ୍କୁ ଯେଉଁ ଶୋଧା ମିଳିଛି, ଯେଉଁ ଗାଳି ମିଳିଛି, ନନସେନ୍ସ, ଇଡ଼ିଏଟ୍, ନାଲାୟକ, ପପୁ, କେତେ କେତେ କଥା, କେବଳ ତାଙ୍କୁ ନୁହେଁ, ତାଙ୍କର ସମ୍ପୂର୍ଣ୍ଣ ପରିବାରଙ୍କୁ, ତାଙ୍କ ମାଆଙ୍କୁ, ତାଙ୍କ ଭଉଣୀକୁ, ଇନ୍ଦିରା ଗାନ୍ଧୀକୁ, ଜବାହରଲାଲ ନେହେରୁ, ବୁନିୟାଦୀକୁ ଯେଉଁ ପ୍ରକାର ସୋଦା ବୋକା ଗାଳିରେ ସମ୍ଭାଷଣ ଦିଆଯାଇଛି ଭାରତବର୍ଷରେ, ସମ୍ଭବତଃ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ବା ଏକମାତ୍ର ବ୍ୟକ୍ତି ଯିଏକି ଏତିକି ଗାଳି ଭିତରେ ନିଜକୁ ସଷ୍ଟେନ୍ କରାଇଛି। ତାଙ୍କ ଭିତରେ କେବେ ରାଗ କେହି ଦେଖିନାହାନ୍ତି। ଭାରତକୁ ଚିହ୍ନିବାକୁ ପ୍ରଥମେ ଚେଷ୍ଟା କରିଛନ୍ତି। ସେ କେଉଁଠି ପଦଯାତ୍ରାରେ କହିନାହାନ୍ତି କଂଗ୍ରେସକୁ ଭୋଟ ଦିଅନ୍ତୁ, ସିଧା ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି।
नफरत के बाजार में मोहब्बत की दुकान खोल रहा हूं। आप मुझसे नफरत करो, आप मुझे गाली दो, ये आपके दिल की बात है। आपका बाजार नफरत का, मेरी दुकान मोहब्बत की।
ସାମାଜିକ ଗଣମାଧ୍ୟମର ତ ଦାୟିତ୍ୱ ଥିଲା କେବଳ ରାହୁଲ ଗାନ୍ଧୀଙ୍କୁ ଗାଳି ଦେବା। ଡକ୍ଟର ସମ୍ବିତ ପାତ୍ର ସେ ନିଜର ପଲିଟିକାଲ କ୍ୟାରିୟରର ଏକମାତ୍ର ସୋପାନ ହେଉଛି ରାହୁଲ ଗାନ୍ଧୀଙ୍କୁ ଗାଳି ଦେବା। ଟ୍ରିଲିୟନରେ କେତେଟା ଶୂନ ଅଛି? ଏଁ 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 जाओ राहुल गांधी को पूछ के आओ, जाओ सोनिया गांधी को पूछ के आओ। ଟୋଟାଲ କ୍ୟାରିୟର ଜଣେ ଯଦି ପଲିଟିକାଲ କ୍ୟାରିୟର ତିଆରି କରିଛନ୍ତି, ଅନେକ ପଲିଟିକାଲ କ୍ୟାରିୟର ତିଆରି କରିଥିବେ, ଆମ ଆଗରେ ମଡେଲ ହେଇକି ଠିଆ ହେଇଛନ୍ତି ଡକ୍ଟର ସମ୍ବିତ ପାତ୍ର। ଏବଂ ପରବର୍ତ୍ତୀ ସମୟରେ ସ୍ମୃତି ଇରାନୀକୁ ଦେଖନ୍ତୁ। ସ୍ମୃତି ଇରାନୀ ଆମେଥିରେ ରାହୁଲ ଗାନ୍ଧୀଙ୍କୁ ହରେଇ ଦେଲେ। ଜୟ ପରାଜୟ ଏକ ସାଧାରଣ କଥା। ଏଥର ତ ସ୍ମୃତି ଇରାନୀ ହାରିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆକୁ ନେଇ ସ୍ମୃତି ଇରାନୀ ଯେଉଁ କ୍ୟାରିୟର ତିଆରି କରିଛନ୍ତି, ପରବର୍ତ୍ତୀ ସମୟରେ ମନ୍ତ୍ରୀ ବି ହେଇଛନ୍ତି ଏବଂ ଲୋକସଭାରେ ମଧ୍ୟ ରାହୁଲ ଗାନ୍ଧୀ ମୋତେ ଅଶ୍ଳୀଳ ଇଙ୍ଗିତ କରି, ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ପଳେଇଲେ କହିଲା ଭଳିଆ ବକ୍ତବ୍ୟ ମଧ୍ୟ ଦେଇଛନ୍ତି ଏବଂ ଯାହାକୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ମହିଳା ସାଂସଦମାନେ ସାଥ ଦେଇନାହାନ୍ତି, ଏକଥା ସତ୍ୟ। କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଟ୍ରୋଲ୍ କରି ନିଜକୁ ଚର୍ଚ୍ଚାକୁ ଅଣାଯାଇପାରେ, ନିଜର ରାଜନୈତିକ କ୍ୟାରିୟର କରାଯାଇପାରେ, ତାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ସ୍ମୃତି ଇରାନୀ ଏବଂ ଡକ୍ଟର ସମ୍ବିତ। ମୋତେ ଯେତେ ଗାଳି ଦିଅ, ମୋତେ ଯେତେ ଶୋଧ, ମୋ ଉପରେ ଯେତେ ରାଗ ସୁଝାଅ, ମୋତେ ଯେତେ ଆବ୍ୟୁଜ୍ କର, ମୋତେ ଯେତେ ଟ୍ରୋଲ୍ କର, ମୋତେ ଯେତେ ବୁଲିଂ କର, नफरत की बाजार में मोहब्बत का दुकान खोलने आया हूँ, ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ଉକ୍ତି। ରାହୁଲ ଗାନ୍ଧୀଙ୍କ ବିଷୟରେ ଆଲୋଚନା ହେବାର ଆବଶ୍ୟକତା ଏଇଥିପାଇଁ ଅଛି, ତମାମ 10 ବର୍ଷ ଧରି ଗୋଟେ ଲୋକ ଲଢ଼େଇ କରିଛି, ବିରୋଧୀ ଦଳର ନେତା ଭାବେ ନିର୍ବାଚିତ ହୋଇଛି ଏବଂ ଲୋକଙ୍କର ସ୍ୱପ୍ନକୁ କହିବା ଆରମ୍ଭ କରିଛି। ବିରୋଧୀ ଦଳର ନେତା ହେବା ଆଗରୁ ରାହୁଲ ଗାନ୍ଧୀ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ନିଜକୁ ସଂସଦକୁ ଯିବା ପାଇଁ, ତତ୍କାଳୀନ ସମୟର ଯେଉଁ ଯେଉଁ ସମସ୍ୟା ଅଛି, ପ୍ରଶ୍ନପତ୍ର ଲିକ୍ଠୁ ଆରମ୍ଭ କରି ସେୟାର ମାର୍କେଟର ଘୋଟାଲା ଯାଏଁ, ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ସଂସଦ ଭିତରେ ମଧ୍ୟ ରାହୁଲ ଗାନ୍ଧୀକୁ ଯେଉଁ ଅବସ୍ଥା କରାହେଇଛି, ରାହୁଲ ଗାନ୍ଧୀ କହୁଥିଲା ବେଳେ ତାଙ୍କ ଉପରୁ କ୍ୟାମେରା ହଟେଇ ଦିଆଯାଏ। This Om Birla, ସମାନ ବାଚସ୍ପତି ଭାବରେ ଚେୟାରରେ ଯେ ଅଳଙ୍କୃତ କରୁଥିଲେ, ସେ ହେଉଛନ୍ତି ଓମ୍ ବିର୍ଲା। ଗତକାଲି ଯେତେବେଳେ ଓମ୍ ବିର୍ଲା ବାଚସ୍ପତିର ଦାୟିତ୍ୱ ନେଇଛନ୍ତି, ବାଚସ୍ପତିଙ୍କର ଦାୟିତ୍ୱ ନେଇଛନ୍ତି, ସେତେବେଳେ ତାଙ୍କୁ ଯେଉଁ ସ୍ୱାଗତ ସମ୍ଭାଷଣ କରିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ମନେ ପକାଇ ଦେଇଛନ୍ତି, ଗଣତନ୍ତ୍ରରେ ଏଥର ଆମ ପାଖରେ ନମ୍ବର ଅଛି, ଲୋକ ଆମ ସହିତ ଅଛନ୍ତି, ଲୋକ ଆମକୁ ଭୋଟ ଦେଇଛନ୍ତି। ଯେଉଁ ଅବସ୍ଥାରେ ଭାରତବର୍ଷର ଗଣତନ୍ତ୍ର ପଡ଼ିଛି, ସେତେବେଳେ ବିଧିବଦ୍ଧ ଭାବରେ ଜଣେ ବିରୋଧୀ ଦଳ ନେତାଙ୍କୁ ଆମେ ପାଇଛେ, ଯିଏକି ରାହୁଲ ଗାନ୍ଧୀ। ତମାମ ଜୀବନ ଯାତ୍ରା ଯିଏକି ସ୍ରୋତର ପ୍ରତିକୂଳ ସମୟରେ ଗତି କରିଛନ୍ତି। ଯେଉଁମାନେ ଭାବନ୍ତି ରାହୁଲ ଗାନ୍ଧୀ ଯେ ବ୍ଲେସିଂ, ରାହୁଲ ଗାନ୍ଧୀଙ୍କୁ ଆଶୀର୍ବାଦ ମିଳିଛି କଂଗ୍ରେସର ନେତା ହିସାବରେ, ଆଉ ଥରେ କହୁଛି, ଥରେ ଆଖି ବନ୍ଦ କରି ଚିନ୍ତା କରନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁଠାରୁ ଆଜିର ସମୟ ଭିତରେ ରାହୁଲ ଗାନ୍ଧୀ ପାଇଛନ୍ତି କ'ଣ ଏବଂ ଯେଉଁ ସଂଘର୍ଷ ସେ କରିଛନ୍ତି, ନଫରତ କି ବାଜାର ମେ ମୋହବ୍ବତ କା ଦୁକାନର ଯେଉଁ ସଂଘର୍ଷ କରିଛନ୍ତି, ଆଜି ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ ସେଠି। କିନ୍ତୁ ଦାୟିତ୍ୱ ଏଇଠି ଶେଷ ହେଇନି। ଆମେ ସାମ୍ବିଧାନିକ ଭାବରେ ରାଜନୀତି ବିଜ୍ଞାନ ବାର ଛାତ୍ର ବା ଅଧ୍ୟାପକ ଭାବରେ ଯାହା ଆମେ ପଢ଼ୁ, ଯାହା ଆମେ ଶିଖୁ, ଯାହା ଆମେ ଜାଣୁ, ସେ ଅବସ୍ଥାରେ ଭାରତବର୍ଷର ଗଣତନ୍ତ୍ର ନାହିଁ। ଗଣତାନ୍ତ୍ରିକ ପ୍ରତିବାଦର, ଗଣତାନ୍ତ୍ରିକ ବିରୋଧର, ଗଣତାନ୍ତ୍ରିକ ଆଲୋଚନାର ସ୍ୱର ମଧ୍ୟ ଭାରତବର୍ଷରେ କ୍ଷୀଣ ହେଇ ହେଇ ଚାଲିଛି। ଯେଉଁ ଟ୍ରୋଲର ଦାୟିତ୍ୱ ଯିଏ ନେଇଥିଲେ, ଟ୍ରୋଲ କରିବାର ଲିଡରସିପ୍ ଯିଏ ନେଇଥିଲେ, ସମାନ ବ୍ୟକ୍ତି ଲିଡରସିପ୍ ନେଇଛନ୍ତି ଆଜି ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି। ଭାରତବର୍ଷର ଗଣତନ୍ତ୍ରକୁ ମୁଁ ଖାତିର କରିବି ନାହିଁ, ଗଣତନ୍ତ୍ରକୁ ମୁଁ ଗୁରୁତ୍ୱ ଦେବି ନାହିଁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେବି ନାହିଁ, ସେ ସମୟରେ ରାହୁଲ ଗାନ୍ଧୀ ଛିଡ଼ା ହେଇଛନ୍ତି ଭାରତବର୍ଷରେ ବିରୋଧୀ ଦଳର ନେତା ହିସାବରେ ପାର୍ଲାମେଣ୍ଟରେ ବା ସଂସଦରେ। ତେଣୁ ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀଙ୍କ ଆଗରେ ଗୁଡ଼ାଏ ଟାସ୍କ ପଡ଼ିଛି। କହିବା, ବିରୋଧୀ ଦଳର ନେତା ଭାବରେ ଦାୟିତ୍ୱ ନିର୍ବାହନ କରିବା ଭିତରେ ଅନେକ ଫରକ ଅଛି, ଅନେକ ପ୍ରଭେଦ ରହିଛି। ବିରୋଧୀ ଦଳର ନେତା ଫରେନ୍ ବିଷୟରେ କହିବ, ବିରୋଧୀ ଦଳର ନେତା ଅର୍ଥନୀତି ବିଷୟରେ କହିବ, ବିରୋଧୀ ଦଳର ନେତା ଗୃହ ବିଭାଗ ବିଷୟରେ କହିବ। ଭାରତବର୍ଷର ବର୍ତ୍ତମାନ ଛିନ୍ଭିନ୍ନ ଅବସ୍ଥା, ଆର୍ଥିକ ଅବସ୍ଥାଠୁ ଆରମ୍ଭ କରି, ବୈଦେଶିକ ନୀତିଠୁ ଆରମ୍ଭ କରି, ଗୃହ ବିଭାଗର କଥା ଆରମ୍ଭ କରି ଏବଂ ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ସ୍ଥିତିର କଥା, ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ସହିତ କେବଳ ଆଲୋଚନା କରିବାକୁ ପଡ଼ିବନି, ଗୋଟେ ସମାଧାନର ପର୍ଯ୍ୟାୟକୁ ମଧ୍ୟ ନେବାକୁ ପଡ଼ିବ। ଯଦିଓ ବିରୋଧୀ ଦଳର ସଂଖ୍ୟା ଦୃଢ଼ ଅଛି, ଆମେ ଦେଖିଛୁ ଇଏ ସଂସଦରେ ବିରୋଧୀ ଦଳକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏ ସଂସଦରେ ବିରୋଧୀ ଦଳର 100ରୁ ଶତାଧିକ, 140 ପାଖାପାଖି ସାଂସଦକୁ ବାହାର କରିଦିଆଯାଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ସବୁ ସଂସଦରେ ଅଣାଯାଏ। ବିନା କାରଣରେ ବାଚସ୍ପତି ମାଇକ୍ ବନ୍ଦ କରିଦିଅନ୍ତି, ବାଚସ୍ପତି ବିରୋଧୀ ଦଳକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସମାନ ବାଚସ୍ପତି ପୁଣି ଚୌକିରେ ବସିଛନ୍ତି, ପୁଣି ଚେୟାରରେ ବସିଛନ୍ତି। ସେତିକି ବେଳେ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହେଇଛନ୍ତି। କେହି କେହି କହିପାରନ୍ତି, ଆମେ ରାହୁଲ ଗାନ୍ଧୀଙ୍କ ପାଇଁ ସ୍ପୋକ୍ସ ପର୍ସନ୍ ହେବାକୁ ଇଚ୍ଛା କରୁଛୁ ବା ଆମେ ରାହୁଲ ଗାନ୍ଧୀଙ୍କ ପାଇଁ, କଂଗ୍ରେସ ପାଇଁ ଓକିଲାତି କରିବାକୁ ଆରମ୍ଭ କରୁଛୁ। କଥା ସେୟା ନୁହଁ, ଆଦୌ ନୁହେଁ। ଆମେ ରାହୁଲ ଗାନ୍ଧୀଙ୍କ ଭିତରେ ପଜିଟିଭିଟି ଦେଖିଛୁ, ଆମେ ରାହୁଲ ଗାନ୍ଧୀଙ୍କ ଭିତରେ ସକାରାତ୍ମକତା ଦେଖିଛୁ, ଆମେ ରାହୁଲ ଗାନ୍ଧୀଙ୍କ ଭିତରେ ଭଲ ପାଇବା ଦେଖିଛୁ ଏବଂ ରାହୁଲ ଗାନ୍ଧୀଙ୍କ ଭିତରେ ସ୍ରୋତର ପ୍ରତିକୂଳ ଦିଗରୁ ପହଁରିବା ଆରମ୍ଭ କରୁଛୁ। କହୁଛୁ, ଯିଏ ଭାରତବର୍ଷକୁ ଦେଖିଛି, ଭାରତବର୍ଷକୁ ଚିହ୍ନିଛି, ଭାରତବର୍ଷକୁ ଜାଣିଛି, ନିଜର ଗୁଳିବିଦ୍ଧ ଶରୀର ଜେଜେମା ପାଖରେ ଛିଡ଼ା ହେଇକି ପରବର୍ତ୍ତୀ ସମୟରେ ଦେଖିଛି ନିଜର ବାପାର ଟୁକୁଡ଼ା ଟୁକୁଡ଼ା ଖଣ୍ଡ। ନା ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ କେହି ରୋଗରେ ପୀଡ଼ିତ ଥିଲେ। ନା ଇନ୍ଦିରା ଗାନ୍ଧୀ ନା ରାଜୀବ ଗାନ୍ଧୀ ତାଙ୍କର କାହା ସହିତ ବ୍ୟକ୍ତିଗତ ଶତ୍ରୁତା ହେତୁ ତାଙ୍କ ମୃତ୍ୟୁ ଘଟେ, ତାଙ୍କ ଜୀବନ ଯାଇଛି। ସେମାନେ ଦେଶ ପାଇଁ ଜୀବନ ଦେଇଛନ୍ତି। ଦେଶର କିଛି ନୀତିରେ ତାଙ୍କର ଭୂମିକା ଥିଲା। ଦେଶର ସ୍ୱାର୍ଥ ପାଇଁ, ଦେଶର ସୁରକ୍ଷା ପାଇଁ, ଦେଶର ସଂହତି ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବଳିଦାନ ଦେବାକୁ ପଡ଼ିଛି। ଯେଉଁମାନେ ଆକ୍ୟୁଜ୍ କରନ୍ତି, ଯେଉଁମାନେ ଗାଳି କରନ୍ତି କଂଗ୍ରେସକୁ, ସେମାନଙ୍କ ଆଗରେ ମଡ଼େଲ ହେଇକି ଠିଆ ହେଇଛନ୍ତି ରାହୁଲ ଗାନ୍ଧୀଙ୍କ ଖାନଦାନୀ। ଖାନଦାନୀ ବୋଲେ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏବଂ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ, ଯିଏକି ସ୍ରୋତର ପ୍ରତିକୂଳରେ ଦୌଡ଼ିବା ଆରମ୍ଭ କରିଛନ୍ତି ଏବଂ ବିରୋଧୀ ଦଳର ନେତା, ପ୍ରତିପକ୍ଷ ନେତା ହେଇକି ଛିଡ଼ା ହେଇଛନ୍ତି। ଭାରତବର୍ଷର ଗଣତନ୍ତ୍ର ସଷ୍ଟେନ୍ କରିବ କି ନାହିଁ, ତାହା ମଧ୍ୟ ଗୁରୁତର ପ୍ରଶ୍ନ ହେଇକି ଛିଡ଼ା ହେଇଛି। କାରଣ ଓମ୍ ବିର୍ଲା ବାଚସ୍ପତି ଭାବରେ ନିର୍ବାଚିତ ହେବା ଦିନ ହିଁ ଆମେ ତାଙ୍କ ଭୂମିକାକୁ ଦେଖୁଛୁ, ଆମେ ତାଙ୍କ ଭୂମିକାକୁ ପରଖୁଛୁ। ଅତୀତରେ ତାଙ୍କ ଚେହେରା, ତାଙ୍କ ସ୍ୱରୂପକୁ ଆମେ ଦେଖିଛୁ। ସେ ବାଚସ୍ପତି କମ୍, ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିନିଧି। ସିଧା ବସ୍ର କମାଣ୍ଡ, କ'ଣ କ'ଣ ନିର୍ଦ୍ଦେଶ ଦେଉଛନ୍ତି ପ୍ରଧାନମନ୍ତ୍ରୀ, କ'ଣ ନିର୍ଦ୍ଦେଶ ଦେଉଛନ୍ତି ଗୃହମନ୍ତ୍ରୀ, ତାହା ହିଁ ତାଙ୍କର କାର୍ଯ୍ୟ କରିବାର ତରିକା। ଏ ଅବସ୍ଥା ଭିତରେ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହେଇଛନ୍ତି, ବିଧିବଦ୍ଧ ଭାବରେ ନେତା ହେଇଛନ୍ତି। ମୋଦିଙ୍କର ମର୍ସି, ମୋଦିଙ୍କର ଦୟା, ମୋଦିଙ୍କର ଖୁସି, ମୋଦିଙ୍କର ଇଚ୍ଛାରେ ସେ ନେତା ହେଇନାହାନ୍ତି। ସେ ନେତା ହେଇଛନ୍ତି ଭାରତବର୍ଷର ଲୋକେ ବିରୋଧୀ ଦଳର ପ୍ରତିନିଧିତ୍ୱ କରିବା ପାଇଁ ଯାହାକୁ ନିର୍ବାଚିତ କରିଛନ୍ତି, ସେମାନେ ତାଙ୍କୁ ଚୟନ କରିଛନ୍ତି ବିରୋଧୀ ଦଳର ନେତା ହିସାବରେ। ତେଣୁ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହେଇଛନ୍ତି। ରାହୁଲ ଗାନ୍ଧୀଙ୍କ ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ପଡ଼ିଆ ଦିଆଯାଏ, ସମାନ ମଇଦାନ ଦିଆଯାଏ। ଯେଉଁ ଭାବରେ ଆମେ ନିର୍ବାଚନ ଦେଖିଲେ ଚଳିତ ବର୍ଷ, ସେ ଭାବରେ ଗଣତନ୍ତ୍ର ପରିଚାଳିତ ହୁଏ ନାହିଁ। କଂଗ୍ରେସର ଆକାଉଣ୍ଟକୁ ସିଜ୍ କରାହେଉଛି, ନିର୍ଦ୍ଦେଶ ଦିଆହେଉଛି କଂଗ୍ରେସର ବିଜ୍ଞାପନକୁ କେହି କ୍ୟାରି କର ନାହିଁ। ସେ ଅବସ୍ଥା ଭିତରେ କଂଗ୍ରେସ ସକ୍ସେସ୍ କରୁଛି। ଇଭିଏମ୍କୁ ନେଇକି ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି। ତଥାପି ଇଣ୍ଡିଆ ବ୍ଲକ୍ 232 ନମ୍ବର ପାଇଛି ଏବଂ ଇଣ୍ଡିଆ ବ୍ଲକ୍ର ନେତା ହେଉଛନ୍ତି ରାହୁଲ ଗାନ୍ଧୀ, ନେତା ବନିଛନ୍ତି ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ଲୋକଙ୍କର କଥା କହିବା ପାଇଁ ଯେଉଁ ଦାୟିତ୍ୱ ଅଛି, ଆଦାନୀ ଆମ୍ବାନୀ ସମ୍ବନ୍ଧରେ ଆଲୋଚନା କଲେ ସେ କଥା ବିବରଣୀରୁ ବାଦ ଦେଇ ଦିଆଯାଏ ଏବଂ ରାହୁଲ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ତାଙ୍କ ଘର ଛଡ଼େଇ ନିଆଯାଏ, ତାଙ୍କର ସାଂସଦ ପଦ ରଦ୍ଦ କରିଦିଆଯାଏ। ପୁଣି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ସେ ଆସି ସଂସଦରେ ପ୍ରବେଶ କରନ୍ତି। ବେଳେବେଳେ ଲାଗେ ଯେ ନରେନ୍ଦ୍ର ମୋଦି ଯାହାକୁ ସର୍ବାଧିକ ଭୟ କରନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳର ନେତା ହିସାବରେ ଯେଉଁ ଅସ୍ତ୍ର ତାଙ୍କୁ ଦିଆହେଇଛି, ସେ ଅସ୍ତ୍ରକୁ ସେ କିଭଳି ପ୍ରୟୋଗ କରିବେ, ସେ ଦାୟିତ୍ୱ ବିରୋଧୀ ଦଳର, ସେ ଦାୟିତ୍ୱ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କର। ବହୁତ କଥା ଆଖି ଆଗରେ ରହିଛି। କିଭଳି ଭାବରେ ନିର୍ବାଚନର 3-4 ଦିନ ସ୍ପାନ୍ରେ ସେୟାର ମାର୍କେଟରୁ କୋଟି ଲକ୍ଷ ଲକ୍ଷ କୋଟି ଟଙ୍କା ଘୋଟାଲା କରିନିଆଯାଉଛି, ସେ ବିଷୟରେ ରାହୁଲ ଗାନ୍ଧୀ ସତର୍କ ଅବଶ୍ୟ କରିଥିଲେ। କିନ୍ତୁ ମଧ୍ୟବର୍ଗ ଯେଉଁମାନେ ମୋଦି ହେ ତ ମୁମକିନ ହେ ବୋଲି ଭାବୁଥିଲେ, they were betrayed. ସାଧାରଣ ମଧ୍ୟବର୍ଗ ବିଟ୍ରେ ହେଉଛି ତା ପିଲାର ଭବିଷ୍ୟତକୁ ନେଇକି, ତା ପିଲାର କ୍ୟାରିୟରକୁ ନେଇକି, ତା ପିଲାର ଜବ୍କୁ ନେଇକି। ଧୀରେ ଧୀରେ ପ୍ରାଇଭେଟେସନ୍ ବଢ଼ୁଛି ଏ ଦେଶରେ। ସବୁ କଥାକୁ ସରକାର ଚାହୁଁଛନ୍ତି ବିକ୍ରି କରିଦେବା ପାଇଁ। ଜବ୍ର କ୍ରାଇସିସ୍ ସର୍ବାଧିକ ହେଇଛି। ଚଳିତ ନିର୍ବାଚନର ଯଦି ସବୁଠାରୁ ଅଧିକା ଆଲୋଚ୍ୟ ବିଷୟବସ୍ତୁ କ'ଣ ଥିଲା, ସେ ହେଉଛି ନୌକରି, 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 job, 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 employment, employment and employment. ଏ ସମସ୍ତ କଥା ସଂସଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ମୁଖ୍ୟଧାରାର ଗଣମାଧ୍ୟମ ଆଜି ବି ରାହୁଲ ଗାନ୍ଧୀଙ୍କୁ ସାଥ ଦେଇପାରେ, ନ ଦେଇପାରେ, କିନ୍ତୁ ସାମାଜିକ ଗଣମାଧ୍ୟମ ରାହୁଲ ଗାନ୍ଧୀଙ୍କ ପାଖରେ ଅଛି। ଆମ ଭଳି କିଛି ୟୁଟ୍ୟୁବରଙ୍କୁ ଜବତ କରିବା ପାଇଁ ସରକାର ବିଲ୍ ଆଣୁଛନ୍ତି ଲୋକସଭାରେ, ସଂସଦରେ। ତାହା ସତ୍ତ୍ୱେ there is a scope, there is a way, there are people. ଯେମିତି ଆପଣ ଯାତ୍ରା କରିଥିଲେ, ନ୍ୟାୟ ଯାତ୍ରା କରିଥିଲେ, ଲୋକଙ୍କ ସହିତ ସଦ୍ଭାବନା ଯାତ୍ରା କରିଥିଲେ, मोहब्बत नफरत की बाजार में मोहब्बत का दुकान ଖୋଲିଥିଲେ, ସେ କଥାକୁ ଆହୁରି ପ୍ରକ୍ଷେପ କରିବାକୁ ପଡ଼ିବ, ଆହୁରି ଆଗକୁ ଯିବାକୁ ପଡ଼ିବ। ଏବେ ଦାୟିତ୍ୱ ବଢ଼ିଲା, କିନ୍ତୁ ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀକୁ ଆମର ଅନେକ ଅନେକ ବଧାଇ। ରହିଲୁ, ବହୁତ ବହୁତ ଧନ୍ୟବାଦ।